କେନ୍ଦୁଝର ସହର କମାରଗଡ଼ାସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବ୍ରାହ୍ମଣ ଗାଁ ପରିସରରେ ଏକ ବିଶେଷ କାର୍ଯ୍ୟକ୍ରମ ହୋଇଥିଲା। ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ଅତିଥି ସବୁ ଏକଜୁଟ ହୋଇଥିଲେ। ସ୍କୁଲରେ ଗୀତ ବାଜୁଥିଲା, ଖୁବ୍ ସାଜସଜା ହୋଇଥିଲା, ଭୋଜିଭାତ ମଧ୍ୟ ଚାଲିଥିଲା। ସୁନ୍ଦର ମଞ୍ଚ ତିଆରି ହୋଇଥିଲା। ମହାପୁରୁଷମାନଙ୍କ ବିରାଟ ବିରାଟ ଫଟୋଚିତ୍ର ସ୍କୁଲ ପରିସରରେ ଥୁଆ ହୋଇଥିଲା। ଭୋଜି ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଗୁରୁ ଗମ୍ଭୀର ପରିସ୍ଥିତିରେ, କାରଣ ଦୀର୍ଘ 40 ବର୍ଷ 6 ମାସ ଧରି ସରକାରୀ ଶିକ୍ଷୟିତ୍ରୀ ଚାକିରି କରିବା ପରେ ଏହି ସ୍କୁଲର ଲୋକପ୍ରିୟ ବରିଷ୍ଠ ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ମନ୍ଦାକିନୀ ବେହେରା ଚାକିରିରୁ ଅବସର ନେଉଥିଲେ। ଜିଲ୍ଲାର ଅନେକ ସ୍କୁଲରେ ରହି ସେ ବିଗତ 3 ବର୍ଷ ଧରି ଏହି ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ। କଳା ବିକାଶ ଶିକ୍ଷୟିତ୍ରୀ ଥିଲେ ମଧ୍ୟ ସେ ସବୁ ବିଷୟରେ ପଢ଼ାଉଥିଲେ। ପିଲାମାନଙ୍କର ଅତି ପ୍ରିୟ ଥିଲେ ସେ। ଖୁବ୍ ସମୟାନୁବର୍ତ୍ତିତା, କେବେ ଦିନେ ହେଲେ ବି ଡେରିରେ ସ୍କୁଲକୁ ଆସନ୍ତି ନାହିଁ। ମୁଖ୍ୟ ଅତିଥି ରବି ନାରାୟଣ ସି, ଅବସରପ୍ରାପ୍ତ ଆଇପିଏସ୍ ଅଧିକାରୀ, ପିଲାଙ୍କୁ ଦିଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ପରାମର୍ଶ ଦେଇଥିଲେ। ଅନେକ ଛୋଟ ଛୋଟ ସ୍କୁଲ ପିଲା ତଥା ପୂର୍ବତନ ଶିକ୍ଷକମାନେ ମଧ୍ୟ ଦିଦିଙ୍କ ଆଦର୍ଶ ଉପରେ କହିଥିଲେ। ଏହି ସଭାର ଅଧ୍ୟକ୍ଷତା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସନ୍ଧ୍ୟାରାଣୀ ମିଶ୍ର ସଭା ପରିଚାଳନା କରିଥିଲେ। ଶେଷରେ ଅବସର ନେବାକୁ ଥିବା ମନ୍ଦାକିନୀ ଦିଦି ପିଲାଙ୍କୁ ମନ ଦୁଃଖ ନ କରିବାକୁ କହି ସେ ପୁଣି ଶକ୍ତି ଥିବା ଯାଏ ପିଲାଙ୍କୁ ପଢ଼ାଇବେ ବୋଲି କହିଥିଲେ। ସେ ପିଲାଙ୍କୁ ନାନା ଉଦାହରଣ ଦେଇ ଉଚିତ ମାର୍ଗରେ ଚାଲିବାକୁ ପରାମର୍ଶ ମଧ୍ୟ ଦେଇଥିଲେ। ଶେଷରେ ଦିଦିଙ୍କ ଅବସର ଦିନକୁ ସ୍ମରଣୀୟ କରିବାକୁ ତାଙ୍କୁ ଫୁଲମାଳ ଦେଇ ବାଜା ବଜାଇ କଲେଜ ରୋଡରେ 2 କିଲୋମିଟର ବୁଲାଇଥିଲେ। ରାସ୍ତାରେ ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ, ଗୁରୁଜୀ ଗୁରୁମା ତାଙ୍କ ଆଶୀର୍ବାଦ ନେଇଥିଲେ। କେନ୍ଦୁଝର ସହରରେ ଏହିପରି କାହାକୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବା ପ୍ରଥମ ଥର ହୋଇଥିବାରୁ ଲୋକେ ଆଚମ୍ବିତ ହୋଇଥିଲେ। ତେଣୁ ଲୋକପ୍ରିୟ ଶିକ୍ଷୟିତ୍ରୀଙ୍କ ଲାଗି ସମସ୍ତ ସ୍କୁଲ ପିଲା, ଅଭିଭାବକ ତଥା ଶିକ୍ଷକ ଶିକ୍ଷୟିତ୍ରୀ ସୁଚାରୁ ରୂପେ ଏହିପରି ଅଭିନବ କାର୍ଯ୍ୟକ୍ରମ କରିଥିବାରୁ, ଯାହା ଶିକ୍ଷକତା ପରି ପବିତ୍ର ବୃତ୍ତିର ମହନୀୟତା ବଖାଣୁଥିଲା। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।